ହୋଲିକୁ ନେଇ ଗାଁଠୁ ସହର ପୁରପଲ୍ଲୀ ଉତ୍ସବ ମୁଖର। ଆମେ ଅଛୁ ରାଜନଗର ବ୍ଲକ ପରିସରରେ କରାଯାଇଥିବା ମେଲଣ ପଡ଼ିଆରେ। ଆପଣ ଦେଖିପାରୁଥିବେ ଦୋଳ ଯେଉଁ ବିମାନ ଗୁଡ଼ିକ ରହିଛି, ବିଭିନ୍ନ ପ୍ରାନ୍ତରୁ ବିଭିନ୍ନ ଗାଁରୁ ଏଇ ଯେଉଁ ମେଲଣ ଆସିଛି, ରାଧାକୃଷ୍ଣ ଆସିଛନ୍ତି, ଏଠି ପୂଜା ପାଉଛନ୍ତି, ମେଲଣ କରାଯାଉଛି। ଆପଣ ମେଲଣ ପଡ଼ିଆରେ ଆସିଛନ୍ତି, ସାମିଲ ହୋଇଛନ୍ତି, କ'ଣ କହିବେ ସେ ସମ୍ପର୍କରେ?
ଏଠି ଏକ ସ୍ୱତନ୍ତ୍ର ମାହୋଲ ସୃଷ୍ଟି ହେଇଛି। ଏହା ଏକ ଅନନ୍ୟ ଗଣପର୍ବ। ଏହା ସମଗ୍ର ରାଜନଗରରେ କାହିଁକି ସମଗ୍ର ଓଡ଼ିଶାରେ ଏହା ଏକ ସ୍ୱତନ୍ତ୍ର ଗଣପର୍ବ। ରାଜନଗରର ଯେଉଁ ପର୍ବ ହୁଏ ତାହା ସମଗ୍ର ଓଡ଼ିଶାକୁ ମଧ୍ୟ ବାର୍ତ୍ତା ଦେଇଥାଏ। ଏଠି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାକାର ହେଇଥାନ୍ତି ଏବଂ ହୋଲିର ଫଗୁଣର ହୋଲିରେ ସମସ୍ତେ ନିଜକୁ ସାମିଲ କରିଦେଇଥାନ୍ତି। ଏହା ଏକ ଖାଲି ରଙ୍ଗର ହୋଲି ପର୍ବ ନୁହଁ, ଏହା ସମସ୍ତଙ୍କ ଭିତରେ ଗୋଟେ ଭାଇଚାରା ସୃଷ୍ଟି କରିବାର ପର୍ବ।
ସାର୍, ଆପଣ ସଭାପତି ଅଛନ୍ତି, କ'ଣ କେମିତି ଶାନ୍ତି ଶୃଙ୍ଖଳା ସହିତ ଏହା ଅନୁଷ୍ଠିତ ହେଉଛି?
ରାଜନଗରରେ ଦୀର୍ଘ 1975 ମସିହାରୁ ପ୍ରଭୁଙ୍କର ନିର୍ଦ୍ଦେଶରେ ଆଉ ଭାରପ୍ରାପ୍ତ ଯେ ଅଧିକାରୀ ଥିଲେ ସେତେବେଳେ, ତାଙ୍କର ତତ୍ତ୍ୱାବଧାନରେ ଜଣେ କନେଷ୍ଟବଳଙ୍କର ଉଦ୍ୟମରେ ଏଇ ଦୋଳ ଉତ୍ସବ ଆଉ ରଙ୍ଗ ଖେଳ ଏଠି ଦୋଳ ଉତ୍ସବ ଆଗେ ଆରମ୍ଭ ହୋଇଥିଲା। ଦୀର୍ଘ 50-51 ବର୍ଷ ହେଲାଣି। ସେବେଠାରୁ ଅତି ନିଆରା ଢଙ୍ଗରେ ଏଠି ଦୋଳ ଉତ୍ସବଟା ପାଳନ କରାଯାଉଛି ଏଠି।
ତାକୁ ସହନ୍ତକୁ ଆପଣ କ'ଣ କେମିତି ଦେଖୁଛନ୍ତି?
ଇଏ ହେଉଛି ମୁନିଷି ମେଲଣ କୁହାଯାଏ। ମୁନିଷି ଆମର ଦୋଳ ପୂର୍ଣ୍ଣିମାଟା ଫଗୁଣର ପହିଲି ପୁଲକରେ ଆମେ ସମସ୍ତେ ପୁଲକିତ, ରୋମାଞ୍ଚିତ। ରଙ୍ଗର ପସରା ଧରିକିରି ଫଗୁଣ ଓହ୍ଲେଇଛି ଆଜି ରାଜନଗର ରଙ୍ଗସଭାରେ। ଆଜି ଏଠି ରାଜନଗର ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି ଠାକୁର। ରାଧାକୃଷ୍ଣଙ୍କର କି ଅପୂର୍ବ ମିଳନ ଏଠି ଚାଲିଛି। ଠାକୁରଙ୍କର ମିଳନ ଭିତରେ ଭାଇଚାରା, ସଂଗତି, ସମ୍ପ୍ରୀତି, ସଦ୍ଭାବନା ଏବଂ ଏ ଗଣପର୍ବରେ ଆଜି ଶହ ଶହ ଶ୍ରଦ୍ଧାଳୁ ଭକ୍ତ ଯୋଗ ଦେଇଛନ୍ତି ସେଇ ବିଭୁଙ୍କର ଆଶୀର୍ବାଦ ପାଇଁ। ତେଣୁ ଏ ରଙ୍ଗ ଉତ୍ସବ ରାଜନଗର ପାଇଁ ଶାନ୍ତି, ମୈତ୍ରୀ ଏବଂ ସଂହତିର ବାର୍ତ୍ତା ଆଣୁ, ଏତିକି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବୁ।
ନିଶ୍ଚିତ ଭାବେ ସମସ୍ତେ ସାମିଲ ହୋଇଛନ୍ତି ଏଇ ରଙ୍ଗର ପର୍ବ ହୋଲିରେ। କ'ଣ କହିବେ ଆପଣ ରାଜନଗର ଅଧିବାସୀ ହିସାବରେ, କ'ଣ କେମିତି ଦେଖୁଛନ୍ତି ଏ ମେଲଣକୁ?
ଜୟ ହିନ୍ଦ, ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ସୈନିକ ସଂଘ ତରଫରୁ ସମଗ୍ର ରାଜନଗରବାସୀଙ୍କୁ ମୁଁ ହୋଲିର ହାର୍ଦ୍ଦିକ ଶୁଭକାମନା ଜଣାଉଛି। ଆଜି ଏ ପର୍ବ ଯେଉଁ ଭାଇଚାରାର ପର୍ବ ଆଜି ସମଗ୍ର ଭାରତବର୍ଷରେ ପାଳନ ହେଉଛି। ତା ଛଡ଼ା ଆମ ରାଜନଗର ଅଞ୍ଚଳରେ ଏ ଗୋଟେ ନିଆରା ଢଙ୍ଗରେ ଆମର ପାଳନ କରାଯାଉଛି, ଯେଉଁଟାକି ସ୍ୱଚ୍ଛତା, ପବିତ୍ରତା ଏବଂ ସୁଖ ଶାନ୍ତିର ପର୍ବ। ମୁଁ ଆଶା କରୁଛି, ସମସ୍ତଙ୍କୁ ଅନୁରୋଧ କରିବି ଆମର ସମସ୍ତ ରାଜନଗର ଅଞ୍ଚଳବାସୀମାନଙ୍କୁ, ସେମାନେ ଏ ପର୍ବକୁ ଅତି ଆନନ୍ଦ ଉଲ୍ଲାସର ସହିତ ଉପଭୋଗ କରନ୍ତୁ। ବିନା ରାଗ, ଦ୍ୱେଷ, ହିଂସା ଛାଡ଼ି ସମସ୍ତେ ନିଜର ଭାଇଚାରାକୁ ବଜାୟ ରଖନ୍ତୁ। ମୁଁ ଏତିକି କହି ସୈନିକ ସଂଘ ତରଫରୁ।
ନିଶ୍ଚିତ ଭାବେ ଭାଇଚାରାକୁ ବଜାୟ ରଖିବା ପାଇଁ ସମସ୍ତେ ଏହି ପର୍ବକୁ ପାଳନ କରନ୍ତୁ। କ'ଣ କହିବେ ଆଜ୍ଞା?
ଏ ରାଜନଗରରେ ଯେଭଳି ଭାବରେ ମୁଁ ଯାହା ଦେଖୁଛି, ଯେଭଳି ଭାବରେ ଏ ପର୍ବ ପାଳନ କରାହେଉଛି, ତାହା ଅନ୍ୟ ସ୍ଥାନ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ତେଣୁ ଭାଇଚାରାର ମନୋବୃତ୍ତି ଏଠି ସମସ୍ତଙ୍କର ଅଛି। ସମସ୍ତେ ସ୍ନେହ ପ୍ରେମ ବନ୍ଧନରେ ବନ୍ଧିତ। ଯେଉଁମାନେ ବି ଭାବୁଛନ୍ତି ଆଜିର ଏ ଗଣପର୍ବରେ ନିଜକୁ ଏକଲା ବୋଲି ଭାବୁଛନ୍ତି, ଏଠି ସମସ୍ତେ ଆମେ ଏକ। ଆମ ମଧ୍ୟରେ ଏକତାର ମନୋଭାବ ବୃଦ୍ଧି ପାଉ ଏବଂ ରାଜନଗରର ଯେଉଁ ପ୍ରକୃତିର ଗନ୍ତାଘର ଏ ବିଷୟରେ ସମସ୍ତେ ଜାଣନ୍ତୁ ଏବଂ ଅତି ଶାନ୍ତି ଶୃଙ୍ଖଳାର ସହିତ ଏ ପର୍ବକୁ ପାଳନ କରି ଆମର ରାଜନଗରର ସମୃଦ୍ଧି ବିକାଶ ନିମନ୍ତେ ଆମେ ଈଶ୍ୱରଙ୍କ ନିକଟରେ ଏ ପର୍ବରେ ପ୍ରାର୍ଥନା କରିବା ଉଚିତ।
ନିଶ୍ଚିତ ଭାବେ ଏହି ପର୍ବକୁ ନେଇ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ଏହି ବାର୍ତ୍ତା ସମଗ୍ର ରାଜ୍ୟକୁ ଯାଉ। ଆଜ୍ଞା, କ'ଣ କହିବେ, ଆପଣ ତ ଅତି ନିକଟରୁ ଦେଖୁଛନ୍ତି ରାଜନଗର ହୋଲି ମହୋତ୍ସବ।
ଦେଖନ୍ତୁ, କନିକା ରାଜାଙ୍କ ସମୟରୁ ଚାଲି ଆସିଥିବା ହୋଲି 70 ଦଶକରେ ବିଶେଷ କରି ଥାନା ଅଫିସର ଥିବା ମାୟାଧର ପଟ୍ଟନାୟକଙ୍କ ସମୟରୁ ବିଧିବଦ୍ଧ ଭାବରେ ଆରମ୍ଭ ହେଲା। ଅନ୍ୟ ଜାଗାରେ ଯେତେବେଳେ ପୋଲିସ ପ୍ରଶାସନ ସ୍ୱତନ୍ତ୍ର ଭାବରେ ସାଧାରଣ ଜନସାଧାରଣଙ୍କ ସହିତ ସମ୍ପର୍କ ରଖିବା ପାଇଁ ସ୍ୱତନ୍ତ୍ର ଆୟୋଜନ କରୁଛି, ଏଠି କିନ୍ତୁ ରାଜନଗରରେ ନିଆରା ଅଛି। କାରଣ ହୋଲି ମେଲଣ ହେଉ ବା ଦୁର୍ଗା ପୂଜା ହେଉ, ଯେଉଁଠି ପୋଲିସ ପ୍ରଶାସନ ଏବଂ ସାଧାରଣ ଜନତା ମିଶିକରି ଏ କାର୍ଯ୍ୟକ୍ରମ କରିଥାନ୍ତି, ଯାହା ଏକ ନିଆରା ପରମ୍ପରା, ନିଆରା ଅନୁଭୂତି ଏଠାରୁ ସଂଗ୍ରହ ଦେଖିବାକୁ ମିଳିଥାଏ।
ନିଶ୍ଚିତ ଭାବେ ନିଆରା ଅନୁଭୂତି, ନିଆରା ପରମ୍ପରା ରାଜନଗରରେ ଦେଖିବା ପାଇଁ ମିଳେ। ପୋଲିସ ପ୍ରଶାସନ ସହିତ ବିଭିନ୍ନ ଯେଉଁ ରହିଛନ୍ତି ଯେଉଁ ରାଧାକୃଷ୍ଣ କମିଟିର ସଦସ୍ୟମାନେ ମିଶିକରି ଏହି ହୋଲି ଉତ୍ସବକୁ ପାଳନ କରିଥାନ୍ତି। ଅତି ଶାନ୍ତି ଶୃଙ୍ଖଳା ସହିତ ଏହା ପାଳନ ହୋଇଥାଏ। ରାଜନଗରରେ ଏହାକୁ ଗଣପର୍ବ ବୋଲି ମଧ୍ୟ ଧରାଯାଏ। ଏଥିରେ ଶହ ଶହ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ସାମିଲ ହୁଅନ୍ତି, ରଙ୍ଗର ଉତ୍ସବକୁ ପାଳନ କରନ୍ତି, ଆଶିଷ ନେଇ ପୁନର୍ବାର ଫେରିଯାଆନ୍ତି, ପୁନର୍ବାର ଅପେକ୍ଷା କରି ରହିଥାନ୍ତି ଆସନ୍ତା ବର୍ଷ ପୁଣି ହୋଲି ଉତ୍ସବ ଆସିବ, ସମସ୍ତେ ସାମିଲ ହେବେ, ସମସ୍ତେ ଅଧିକରୁ ଅଧିକ କିଭଳି ଭାବେ ମଜା କରିପାରିବେ। କେନ୍ଦ୍ରାପଡ଼ା ରାଜନଗରରୁ ତ୍ରିଲୋଚନ ଦାସ, ନନ୍ଦିଘୋଷ ଟିଭି।